ଭାଇ, କୁଆଡେ ଯାଉଛ?
ଭାଇ, ମାର୍ଦା ଟିକେ ଯାଉଛୁ।
ମାର୍ଦା କ'ଣ ପାଇଁ ଯିବ?
ଯିବି, ଏଇ ଯାତ୍ରା, ହିଙ୍ଗୁଳା ଯାତ୍ରା ଅଛି ଯେ, ସେଥିପାଇଁ ଯିବି ଆଉ।
କୋଉ ଦିନ ଯାତ୍ରା ହଉଛି କି?
ଯାତ୍ରା ତ ତାଙ୍କର 2 ଦିନ କରୁଛନ୍ତି।
ହଁ, 2 ଦିନ। ଆଜିରୁ ଯାଇକିରି କ'ଣ କରିବ?
ଆଜିଠୁ ଯେ ଆଜି ଯାଇଥିବା, ବନ୍ଧୁ ଘରେ ଥିବା। କାଲି ଯାତ୍ରା କରୁଛନ୍ତି। କାଲି ଯାତ୍ରା କରୁଛନ୍ତି, ପରଦିନ ମଧ୍ୟ ଯାତ୍ରା ହେବ। କାଲି ନାଚ ମଧ୍ୟ ହେବ।
ଆଉ ଝୋଟରା କ'ଣ କରିବ?
ଏ ଝୋଟ ହିଙ୍ଗୁଳାଙ୍କର ଭୋଗ। ତେଣୁକରି କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ପୂଜା ହେବ, ସେ ସନ୍ଧ୍ୟାବେଳେ ଯେଉଁ ପୂଜା ହେବ, ସେ ପ୍ରାୟ 11ଟା ପର୍ଯ୍ୟନ୍ତ, 11ଟା 12ଟା ପର୍ଯ୍ୟନ୍ତ ପୂଜା ହୁଏ ପ୍ରଥମ ଦିନ। ତାପରେ ସେଠି ତାଙ୍କ ମା ଯେଉଁ ଅଗ୍ନି ସ୍ନାନ କରନ୍ତି, ରାତିରେ ଉଭା ହୁଅନ୍ତି ବୋଲି କହନ୍ତି। ଯାହା ଆମେ ତ ଦେଖିନୁ, ଆମର ସେ ସୌଭାଗ୍ୟ ନାହିଁ ହିଙ୍ଗୁଳା ମାଆଙ୍କୁ ଦେଖିବା ପାଇଁ। କିନ୍ତୁ ସେଇଠି ତାଙ୍କର ଗୋଟେ ଆସ୍ଥାନ ତିଆରି ହୁଏ। ସେଠି ଛୋଟ ଗୋଲାକାର ଏଇଭଳି ଦିଆଯାଇଥାଏ। ସେଠି ଭୋଗରାଗ, ନଡ଼ିଆ, କଦଳୀ, ଧୂପ, ସିନ୍ଦୁର ଇତ୍ୟାଦି ଯାହା ବି ସବୁ ଦିଆଯାଇଥାଏ। କୂଅ ଏ ଯେଉଁ ଉଖୁଡ଼ା ମଧ୍ୟ ଦିଆହେଇଥାଏ, ଘିଅ, ଦୀପ ସବୁ ଦିଆଯାଇଥାଏ। ସେଠି ମା ପ୍ରାୟ ରାତି ଅର୍ଦ୍ଧରାତ୍ରରେ ପ୍ରାୟ ସେଠି ଉଭା ହୁଅନ୍ତି ବୋଲି କୁହନ୍ତି। ତେଣୁକରି ଏଇ ଝୋଟ ଭୋଗ ତାଙ୍କର ଏଇଟା କିଣିକି ଆଣିଛି। ଝୋଟ ବି ଏବେ ମିଳୁନି।
ମିଳୁନି।
ସେତେବେଳେ ତ ଘରେ ଘରେ ଝୋଟ କରୁଥିଲେ, କିନ୍ତୁ ଏବେ ଆଉ ନାହିଁ। ତେଣୁକରି ଏଇଟା କିଣିକି ଆଣିଛି, ମାଆଙ୍କୁ ସେଠି ସେ ଆସ୍ଥାନରେ ଦେବି। ଆଉ ସେଠି ଗଲା ପରେ ନଡ଼ିଆ, ଧୂପ, ସିନ୍ଦୁର ଯାହା ଯେମିତି କିଣିକରି ଦେବି ଆଉ।
ହଁ, ଯାହା ଦରକାର ଦିଆ ହୁଏ।
ଆଉ ଆପଣ ଯିବେନି କି ଯାତ୍ରା ଫାତ୍ରା?
ହଁ, ଯିବା, ଯାତ୍ରା ଯିବା ଆଉ।
ନାଇଁ, ଭଲ ଯାତ୍ରା ହୁଏ। ଆଗରେ ବି ଭଲ ଯାତ୍ରା ହଉଥିଲା, ଏବେ ସିନା ସବୁଆଡ଼େ ନୂଆ ନୂଆ ଯାତ୍ରା ହେଇଗଲାଣି। ହେଲେ ବି ମାର୍ଦା ଯାତ୍ରା ଏଇ ପାଖ ଏରିଆର ବା ଅଞ୍ଚଳର ବହୁତ ବିଖ୍ୟାତ ଥିଲା। ହଁ, ଏବେ ବି ଏବେ ବି ଅଛି।
ଅଛି ବି ନା, ବିଖ୍ୟାତ ଅଛି।
କାଲି ତାଙ୍କର କ'ଣ ପୁଣି ପିଲାମାନେ ସବୁ ପ୍ରସେସନ କରିବେ। ସେ କ'ଣ ସାଉଣ୍ଡ, ଡିଜେ ସାଉଣ୍ଡ, ସେଇ ବାଣ ଫାଣ ସବୁ ଇତ୍ୟାଦି ସବୁ ତାଙ୍କର ମଗେଇଛନ୍ତି। କାଲି ତାଙ୍କର ବଡ଼ ପ୍ରସେସନଟେ କରିବେ। ଆଉ ତାର ଦିନ ତ 12 ତାରିଖ ଦିନ ଆମର ଜନ୍ତାଳ ଫନ୍ତାଳ ହେବ। ଏସବୁ ତ ହିଙ୍ଗୁଳା ଯାତ୍ରାର ଜନ୍ତାଳ, କାଳିଶି ଫାଳିଶି ଯେଉଁ ଆସିଥାନ୍ତି ଆଉ। ହଁ, ତେଣୁକରି ଆମେ ଏଇଟା ପରା ଝୋଟ କିଣିକି ଆଣିଛି, ଯୋଉ ଏଇଟା କିଣିକି ଆଣିଛି।
କାହା ଘରୁ କହିଲେ?
ଘରୁ ନାହିଁ, ସିରିଡ଼ାରୁ କିଣିକି ଆଣିଛି।
କେତେ ନେଲା?
ଏଇଟା 40 ଟଙ୍କା, 40 ଟଙ୍କା ହିଙ୍ଗୁଳା ମାଆଙ୍କ ନିକଟରେ ଦିଆଯିବ ଆଉ ସେଇଥିପାଇଁ ଆଣିଛି ଆଉ। ହଁ, ନାଇଁ, ସିରିଡ଼ାରୁ ଆଣିଛି ହେଲା, ସେଇଥିପାଇଁ ଆଉ। ଏ ଭାଇ, ଆମର ସେଇ ମାର୍ଦା ଯାତ୍ରା ଯୋଉ ହବନି କି, କାଲିଠୁ ଯାତ୍ରା, କିନ୍ତୁ କାଲି ଜନ୍ତାଳ ହବନି, ଆଉ ପରଦିନ ହବ। ଆଉ କାଲି ସବୁ ପିଲାମାନେ ପ୍ରସେସନ ଅନ୍ୟାନ୍ୟ ସବୁ ରଖିଛନ୍ତି। ଆଉ ତେଣୁକରି ଭାଇ, ମୋତେ ଟିକେ ସାଙ୍ଗରେ ନେଇଯିବ ତ, ଥକିଛି, ଚାଲି ଚାଲି କେତେ ଯିବ ମଣିଷ।
ହଁ, ଯିବା ଆଉ।
ଖରା ହଉଛି ଆଉ।
ହଁ, ଯିବା ଯିବା ଯିବା।
ହଉ।
ମୁଁ ତ ଯାଉଥିଲି ସେଇ ରାସ୍ତା ଦେଇକି।
ହଁ, ଆଉ ଖବର କ'ଣ? ଆଉ କେହି ଆସିବେନି? ଯାତ୍ରା ଫାତ୍ରା ଆଇବ ନା ନାଇଁ?
ହଁ, ଯାତ୍ରା ଯିବା ନା ଆଉ।
ହଁ, ତାହେଲେ ବି ମା ହିଙ୍ଗୁଳାଙ୍କର ପ୍ରତିଜ୍ଞା ଅଛି ବୋଲି କହନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁକରି ସେ ଅଗ୍ନି ଉତ୍ସବ ତାଙ୍କର ଯୋଉ ସ୍ନାନ କରନ୍ତି, ସେଇଟା ଟିକେ, ସେଇଟା ତ ଭାଗ୍ୟରେ ଥିଲେ ସିନା ଦେଖିବ, କିଏ ତାଙ୍କୁ ଦେଖିପାରିବ? ଖାଲି ଯାହା, ହଁ, ଯାହା ଆମେ ଶୁଣୁଛନ୍ତି, ଏଇଟା ଗୋଟେ କଥା ଆଉ। ତେଣୁକରି ଆଉ ହଉ ହଉ। ଦିଅ, ବାଇକ୍ ଷ୍ଟାର୍ଟ କରି ଯିବା।
ହଁ, ଯିବା ଯିବା, ହଁ। ବସ।
ଷ୍ଟାଣ୍ଡ ଭାରି ଇଏ ଲାଗୁଛି।
ହ୍ୟାଣ୍ଡେଲ ଦେଖିନି ଏତେ ଟାଇଟ୍, ହ୍ୟାଣ୍ଡେଲ ଏତେ ଟାଇଟ୍
ହଁ, ଟାଇଟ୍ ହେଲା।